କେତେବେଳୁ ଆସି ଠିଆ ହେଲୁଣୁ? ହଁ, 10 ମିନିଟ୍ ହେଲାଣି।
5 ମିନିଟ୍, 10 ମିନିଟ୍।
ସେ ଏଇନେ କୋଳି ଗୋଟେ ନେଇକି ଆସିଛି। କୋଳି କୋଉଠୁ ଆଣିଲୁ? କୋଉଠୁ ଆଣିଲୁ କୋଳି?
କହିଲି ଟି ମାନେ ବ୍ଲଗ ହଉଛି ବୋଲି ଆଉ ଥରେ କହିବି।
ଆଉ ହଁ, ତୁ କହ ଆଉଥରେ।
ଆରେ ବାଲେଶ୍ୱର ଗୋଟେ ସାଙ୍ଗଟା ଦେଖା ହେଲା ତ ତାଠୁ ମାଗିକି ଆଣିଦେଇଛି। ବନ୍ଦ କରୁନୁ।
କଳା କରିଛି ଏପଟେ ପଳା।
ମତେ କଳା ପଡିଯାଇଛି, ମତେ କହୁନୁ।
ହଁ ଲୋ, କଳା ପଡ଼ିଯାଇଛୁ। କେମିତି କଳା ପଡ଼ିଲୁ?
ମାଉସୀ ଘରୁ ଯୋଉ ଆଇରନ୍ ପାଣି ରହି ରହି ଗାଧେଇ ଗାଧେଇ
ଖଟା ଲାଗୁଛି କିନ୍ତୁ। ଆମେ ଏଠି କେତେ ଜଣ ଯାଉଛେ ଗାଡ଼ିରେ, ଆପଣମାନେ ଦେଖନ୍ତୁ। ଟ୍ରାଫିକ ନାହିଁ, ନହେଲେ ଧରିକି ବାଡ଼େଇ ପକେଇକି ଆମକୁ ଏଇଠି। ଆମେ ଏ ବିନ୍ଦୁ ସାଗର ଆଡ଼େ ଯାଉଛୁ। ହାଇ କରିଦେବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ପହଞ୍ଚିଗଲୁ ଆମେ ପ୍ଲେସ୍। ଏଠି ଟିକେ ସ୍କୁଟିରେ ଆମର।
କାହିଁ ଖାଲି ମତେ ବୁଲେଇ ବୁଲେଇ ଦେଖାଉଛୁ?
ତୁ ଆକ୍ଚୁଆଲି ଗୋଟେ ଥର କହୁଥିଲୁ ନା କି ମତେ ବ୍ଲଗରେ ଆଣିଲେ ଭ୍ୟୁ ଭଲ ଯିବ, ସେଇଥିପାଇଁ ମୁଁ ତତେ ବ୍ଲଗରେ ଖାଲି ଆଣୁଛି।
ଏଇ ସତ୍ୟ, ମୁଁ ତତେ ମତେ କେତେ ଥର ଆଣିଛି ଜାଣିଛୁ ଟି ତା ବ୍ଲଗରେ?
ହଁ, ବହୁତ ଥର ଆଣିଛି।
ବେଶୀ ଆମେ ଦି ଜଣ ଆଇଛେ।
ଏଇପଟେ ମାନେ ଏଠି, ହଁ, ସେପଟେ ମାନେ ଛାଇ ଆସିବ। ଆଜି କିନ୍ତୁ ମ୍ୟାଚିଂ ହେଇଗଲା ତୋର ମୋର, ମୁଁ କିଛି ବୁଝିପାରୁନି।
ହଁ, ଭଲ ହେଇଛି ନା?
ହୁଁ, ଫାଷ୍ଟ ପର୍ପଲ ପିନ୍ଧିଥିଲୁ, ତାପରେ ଦିଦି, ବ୍ଲଗଟା ଅନ୍ କର।
ମାଛ। ହୁଁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମାଛ, ଆପଣ ତ କେବେ ଦେଖିନଥିବେ।
କୁନା କାଇଁ? କ'ଣ କହୁଛୁ? ସେ ଭିତରେ ମାନେ ତା କହୁଛୁ ଗୋଟେ ଶାଢ଼ୀ ପିନ୍ଧିକି ଆସିବୁ, ସେ ରୋଲ କରୁଛି ବସିକି ଏଠି।
ଏଇ ସତରେ ଧର୍ମଶାଳା ଏଠି କଣ ଗୋଟେ ଅଛି? ମତେ ଯୋଉ କହିଲା ମୁଁ କହିଲି ମଜା କରୁଛନ୍ତି ଧର୍ମଶାଳା।
ଏଇଟା କଣ? ସେଠି କ'ଣ ଲେଖା ହେଇଛି ଦେଖିଲୁ? କ'ଣ ଲେଖା ହେଇଛି ଦେଖିଲୁ ଉପରେ?
କଲର ଆଉ ଟିକେ କଲେ ଦେଖାଯାଉନି।
ତୁ କହିବୁ।
ତା ଉପରକୁ ଯାଉଛନ୍ତି।
ଲୋକ ଯାଉଛନ୍ତି, ଭିଡ଼ିଓ ବନଉଛନ୍ତି, ବଢ଼ିଆ ଭିଡ଼ିଓ ଦେଖିନୁ?
ହଁ, ଦେଖିଛି ଯେ ଏଇ ଘର।
ୟେସ୍, ଗାଇସ୍, ଏଇଟା କୋଉ କୋଳି? ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ।
ବ୍ଲଗରେ, ଇନଷ୍ଟାଗ୍ରାମରେ ଏଗୁଡ଼ା ସବୁ ଫେମସ୍ ହେଇଗଲେ। ଏଇଟା କୋଉ କୋଳି, ଏହାର ଲିଙ୍କ ଦରକାର ଯଦି ଡିଏମ୍ କରନ୍ତୁ।
ନା, ସିରିୟସଲି କହୁଛି, ଏଇଟା କୋଉ କୋଳି? ଫଟୋ ଦିଟା ଉଠେଇଦେଲୁ ତି।
ଫଟୋ ଉଠେଇବାରୁ ସରିଯାଇଥିବ।
ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଲାଗୁଛି, ମାନେ ଯୋଉଟା ପାଚି ଯାଇଛି ମିଠା ଲାଗୁଛି, ଯୋଉଟା ନ ପାଚିଛି ଖଟା ଲାଗୁଛି ବହୁତ ଜୋରେ। ପ୍ଲିଜ୍ ଏଇଟା ପ୍ଲିଜ୍ କମେଣ୍ଟ ଟିକେ ସିରିୟସଲି ଜଣେଇବେ। କ'ଣ କରୁଛୁ? ଗାଧେଇବୁ ନା କ'ଣ?
ଯୋଉ ଗୋଡ ଲମ୍ବେଇକି ବସିଲେ ମାଛ ଆସିବେ ନା?
ଗୋଡ଼ ଲମ୍ବେଇକି ବସିଲେ ମାଛ ଆସିବ।
ତୁ ଗୋଟେ କେଦାର ମୁକ୍ତେଶ୍ୱର।
ଗୋଡ଼ ଲମ୍ବେଇକି ବସିଲେ ମାଛ।
ଆରେ, ମୁକ୍ତେଶ୍ୱର ଟେମ୍ପଲ ଥିଲା ତ, ସେଟା କହିଥିଲେ ସେଠି ଯାଇଥାନ୍ତେ।
ସୁଣ୍ଟି ଛେଡ଼ିଦେବି, ମାଛ ଖାଇଦେବେ, ଜାଣିନୁ ତତେ।
ମୁକ୍ତେଶ୍ୱର ମନ୍ଦିର ହେଇଥିଲେ ବଢିଆ ହେଇଥାନ୍ତା।
ମୁଁ କୁଆଡେ ତତେ କହିଲି, ତୁ ଯୁଆଡେ ନେଇକି ଆଇଛୁ।
କୁନାଟାକୁ କହିଲି, କୁନାକୁ ଯାଇଥିଲି ନେଇକି ଆଇଲା।
କଣ ତୁ ତ କହିଲୁ ଏଠି ଖାଇବା, ମୁଁ କଣ କହିଲି?
କଣ ଦେଲୁ ଭଡ଼ା?
ତା ଭିତରକୁ କେମିତି ଯାଉଛନ୍ତି ସେ ମନ୍ଦିର କୁ?
ସେ ମନ୍ଦିର ତୁ ଯିବା କ'ଣ ଦରକାର?
ଡଙ୍ଗାରେ। ଡଙ୍ଗାରେ ଯାଉଛନ୍ତି।
ଗାଧଉନୁ।
ମଜା ନାହିଁ, ଗାଧଉଛନ୍ତି ନା।
ଗାଧେଇବୁ? ମତେ କହିଲି ଫଟୋ ଉଠେଇ, ରହ, ଖାନା, ଖାଲି ଖାଇ ଦଉଛି ସବୁ। ଫଟୋ ଉଠେଇ ଲାଗ ଯିବ, ଛାଡ଼ି ଛାଡ଼ି ଲାଗିବ ସେଗୁଡାକ।
ଏଇଠି ଆସିକି ମେକଅପ୍ ହଉଛନ୍ତି।
ପିଲା ସବୁ ଆଣୁଛି ବ୍ଲଗରେ, ଇଜ୍ଜତକୁ ଗାଡିଆରେ ଫୋପାଡ଼ି ଦଉଛି ବିନ୍ଦୁ ସାଗରରେ।
ଲଗା, ତାପରେ ଏଥିରେ ନହେଲେ ପୋଛି ଦବୁ ଟିକେ। ସଜଉ ତ ନାଇକି ଆସିଥିଲୁ, ତତେ କିଟା ଭଲ ଲାଗିବ?
ଘରକୁ ନେଲେ ଆଇଛି ଜାଣିଛୁ ଲୋକ କହିବେ କୁଆଡେ ଯାଉଛୁ, କଲେଜ ଠେଲି ଯାଉଛୁ ନା ଆଉ କୁଆଡେ ଯାଉଛୁ ଜାଣିଛୁ ଟି। ଏଇ କିଛି ଲଗେଇ ନଥିଲି ସେମିତି ମାରିଯାଏ ସେଟା। ରିଲ୍ସ କିଏ ଦେଖିବ?
ମେକଅପ୍ ସରୁନି।
2ଟା ବେଳକୁ
ଇଏ 2ଟା ବେଳକୁ ତୋତେ ଦୋକାନ ନେଇ ବସେଇ ତୁ ବସିବୁ, ନହେଲେ ତୁ 2ଟା ବେଳକୁ ଯିବୁ ହେଲା, ଚାଲ।
ଲଗେଇବୁ ନା?
ହୁଁ,
ତୁ ଲଗେଇବୁ ନା?
ଲଗେଇବି ଆଉ। ଖାଇଦେ।
ତ ଫାଇନାଲି ଆମେ ମେକଅପ୍ ନେଇଗଲୁ ଦି ଜଣ ଯାକ, ଖାଲି ଲିପଷ୍ଟିକ୍ ଲଗେଇବାର ଥିଲା। ତେବେ ଚାଲିଲ ଭିଡ଼ିଓ ବନେଇବା ପାଇଁ କି। ଚାଲ ଆସେ ଆସେ ଉଠିକି।
ବାଇକ୍ ନେଇକି ଯିବୁ? ହଁ, ହଉ ଆଉ।
ବ୍ୟାଗ୍ ଦେଖେଇବନି ଉଠେଇବାର। ବ୍ୟାଗ୍ ବସ୍ତାନି ସବୁ ଜିନିଷ ଅଛି, ଉଠେଇବେନି।
ଗାଡ଼ି କଣ ଗୋଟେ ବେଳୁ?
ଚାଲେ ପୁଅ।
ହଁ।
ଶୁଣୁ, ଜଲ୍ଦି।
ତୁ ବନ୍ଦ କରେ।
ନାଇଁ, ମୁଁ ବନ୍ଦ କରିବିନି। ପଡ଼ିବ ପଡ଼ିବ ପଡ଼ିବ।
ଆଉ କିଛି ନାହିଁ, ଆମ ମୋ ଭାଗ୍ୟରେ କାହିଁ ସେ ସୁଖ।
ଜଣକୁ 35 ଜଣ ଖାଇବାକୁ ଦେବି ତାଙ୍କୁ।
କୌଶିକ।
ବୟଫ୍ରେଣ୍ଡ ଧରିକି ବୁଲିବା ସୁଖ। ବିନ୍ଦୁ ସାଗର ତା ସାଙ୍ଗରେ ଆସି।
ମୁଁ ଏଇଠି ଏଇନେ ଭିଡ଼ିଓ ବନେଇବୁ ଆମେ। ଇଏ ପୁଅ, କେମିତି ଯିବା ଭିତରକୁ?
ଚାଲି ଚାଲି ଯିବୁ।
ପଇସା?
ନା, ଚାଲୁନ।
ଚାଲୁନୁ ତୁ, ମୁଁ ଜାଣିନି।
ଚାଲୁନୁ, ଭିତରକୁ ଚାଲେ। ହ୍ୟାଲୋ।
ଆସ ଚାଲେ ଆସିବେ। ଚମଟା ଗପି ଗପି ଯାଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଯାଉଛି ଆ ଭିତରକୁ। କଣ?
ମତେ ଡ୍ୟାନ୍ସ ଶିଖେଇବୁ ଟି? ଏଇଠି କରିବା।
ହଁ, ରୁହ ରୁହ ରୁହ। ହ୍ୟାଲୋ।